ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ୩୫ ବର୍ଷୀୟ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଦିଗପହଣ୍ଡି ସାହାଣୀ ସାହିର ବୁଡୁ ଦାସ। ଦିଗପହଣ୍ଡି ମେଡିକାଲ ଛକଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପ୍ରତିବାଦରେ ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଟ୍ରାକ୍ଟରକୁ ଜବତ କରିଛି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି ଏବଂ ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକ ସାହାଣୀ ସାହିର ବୁଡୁ ଦାସ ବୋଲି ମଧ୍ୟ ଜଣାପଡ଼ିଛି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ରହିଛନ୍ତି ଅଧିକ ସୂଚନା ପାଇଁ। କାଳୁଚରଣ, କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଉତ୍ତେଜନା ଥମିଲାଣି କି?
ଦେଖନ୍ତୁ ନମିତା, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ଏବଂ ଉକ୍ତ ଦୁର୍ଘଟଣା ଘଟିବା ପରେ ଯେଉଁ ପଥଚାରୀ ଜଣକ ରହିଥିଲେ, ସେଇ ପଥଚାରୀ ଜଣକ ଉକ୍ତ ରାସ୍ତାରେ ପଡ଼ି ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଟ୍ରକ୍ ମଧ୍ୟ ତାଙ୍କୁ ଚାପିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା ଯୋଉ ରହିଛି ଦିଗପହଣ୍ଡି ମେଡିକାଲ ରହିଛି, ଦିଗପହଣ୍ଡି ମେଡିକାଲରେ ଯେତେବେଳେ ଜଣେ ବାଇକ୍ ଧକ୍କା ଦେଇଛି ଜଣକୁ ଏବଂ ରାସ୍ତା ପାଖରେ ଯୋଉ ପଥଚାରୀ ଜଣକ ପଡ଼ିଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଉପରେ ଲୋକଟି ପଡ଼ିଯିବା ଫଳରେ ଯୋଉ ଟ୍ରାକ୍ଟର ମଧ୍ୟ ରହିଥିଲା, ଟ୍ରାକ୍ଟର ଟ୍ରକ୍ ଗୋଟେ ଉଭୟ ପକ୍ଷ ପାର୍ଶ୍ୱରେ ଆସୁଥିଲା ଏବଂ ସେତେବେଳେ ଟ୍ରାକ୍ଟରଟି ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ପଥଚାରୀଙ୍କର ମୃତ୍ୟୁ ହେଇଛି। ଏବଂ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବୁଡୁ ଦାସ ବୋଲି ଯାହା ସୂଚନା ମିଳିଛି। ଏବଂ ବୁଡୁ ଦାସ ଯେତେବେଳେ ମେଡିକାଲ ରୋଡ ଦେଇକି ବାହାରୁଥିଲେ, ସେତେବେଳେ ଯାଉଥିବା ସମୟରେ ତାଙ୍କୁ ବାଇକ୍ ଦୁର୍ଘଟଣା ଘଟାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍ ଦୁର୍ଘଟଣା ଘଟାଇବା ପରେ ସେ ରାସ୍ତା ଉପରେ ଟଳି ପଡ଼ିଥିଲେ। ପଡ଼ିବା ପରେ ଯୋଉ ରହିଥିଲା ଟ୍ରାକ୍ଟର, ଯୋଉ ବାଲି ବୋଝେଇ ଟ୍ରାକ୍ଟର କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ସେପଟେ ଯିବା ଆସିବା କରୁଥିବା ବେଳେ ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାରେ ଜାମ ରହିଥିବା ସମୟରେ ଟ୍ରାକ୍ଟରଟି ମଧ୍ୟ ଧକ୍କା ଦେଇଥିଲା। ତା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏଭଳି ମୃତ୍ୟୁକୁ ନେଇକି ଗୋଟେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ଏଇ ଚାପା ଉତ୍ତେଜନାରେ ଲୋକମାନେ ମଧ୍ୟ କହିପାରିବା ଯେ ସେମାନେ ମଧ୍ୟ ଯୋଉ ରାସ୍ତାରୋକ କରିକି ବସିଥିଲେ ଏବଂ ଟ୍ୟୁବ୍ ଟାୟାର ଜାଳିକି ମଧ୍ୟ ଯୋଉ ରହିଛନ୍ତି, ମୃତ ଦେହକୁ ଧରିକି ମଧ୍ୟ ଶବକୁ ମଧ୍ୟ ରାସ୍ତା ଉପରେ ରଖିକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି ଯେ ଉକ୍ତ ଯୋଉ ପରିବାରକୁ, ମୃତକଙ୍କ ପରିବାରକୁ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ସହାୟତା।
ନିହାତି ଦୁର୍ଘଟଣାରେ ମୃତକଙ୍କ ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଦିଗପହଣ୍ଡି ଏବଂ ଚିକିଟି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଧନ୍ୟବାଦ କାଳୁଚରଣ ଆପଣଙ୍କୁ ଅଧିକ ସୂଚନା ପାଇଁ। ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ମୃତ ଦିଗପହଣ୍ଡି ସାହାଣୀ ସାହିର ବୁଡୁ ଦାସଙ୍କ ମୃତ୍ୟୁ ଘଟିଛି।